ଖବର କ'ଣ?
ବିଶ୍ୱାମିତ୍ର ମହର୍ଷି ସିଂହଦ୍ୱାରରେ ଦଣ୍ଡାୟମାନ। ଆଦେଶ ଦେଲେ ରାଜସଭାକୁ।
ବିଶ୍ୱାମିତ୍ର ଶୁଣିଲା ମାତ୍ରକେ ହୃଦୟ ମୋର କମ୍ପି ଯାଉଛି। ଯେଉଁ ବିଶ୍ୱାମିତ୍ର ନାମରେ ଜଗତ ଥରହର, ସେ କାହିଁକି ବିନା ନିମନ୍ତ୍ରଣରେ ଉପସ୍ଥିତ? ଏହାର ପରିଣାମ ବିଷମୟ କି ଅମୃତମୟ, ମୁଁ ଭାବି କିଛି ସ୍ଥିର କରିପାରୁନାହିଁ।
ବିଳମ୍ବ କର ନାହିଁ, ଶୀଘ୍ର ଋଷି ବିଶ୍ୱାମିତ୍ରକୁ ନିମନ୍ତ୍ରଣ କରି ଆଣ। ଯେବେ ତାଙ୍କର ବିଳମ୍ବ ଦେଖି ବୋଧେ ସେ ରାଗିଯିବେ। ଯାଅ, ଶୀଘ୍ର ଯାଅ।
ଆସନ ଗ୍ରହଣ କରି ଆସନ ଗ୍ରହଣ କରନ୍ତୁ।
ଗଲେନି ସିଆଡ଼େ ଆସନ ଗ୍ରହଣ କରି।
ଆପଣଙ୍କର ପାଦପଦ୍ମ ଦର୍ଶନ କରି ପବିତ୍ର ହେବ। ଆପଣଙ୍କର ପାଦ ପଡ଼ି ମୋର ରାଜପୁର ପବିତ୍ର କର। ମୋର ସୌଭାଗ୍ୟ ବୃଦ୍ଧି ହେଲା। ଆଶା କରେ ଆପଣଙ୍କର ଆଗମନର ସୌଭାଗ୍ୟ ବୃଦ୍ଧି ହେଉ ଓ ମୋର ଆଶା ସଫଳ ହେଉ।
ଦଶରଥ, ତୁମ ରଘୁକୁଳ ଚିତ ଭକ୍ତିରେ ଆଜି ବିଶ୍ୱାମିତ୍ର ହୃଦୟ କିଣି ନେଇଛି। ତୁମର ସେଇ ସୌଭାଗ୍ୟ ଓ ସୁଖ୍ୟାତିର ଉନ୍ନତି ନିମିତ୍ତ ଆଜି ଅଯାଚିତ ଭାବରେ ଦ୍ୱାରସ୍ଥ। ଜାଣ, ତୁମର ଓ ତୁମ ପୁତ୍ରମାନଙ୍କର ଖ୍ୟାତିରେ ପରମ ସନ୍ତୋଷ ହୋଇ ବିଶ୍ୱାମିତ୍ର ବହୁ ଆଶାରେ ତୁମ ନିକଟକୁ ଦୌଡ଼ି ଆସିଛି। ଭରସା ଅଛି, ତୁମ ଦ୍ୱାରା ମୋର ଆଶା ସଫଳ ହେବ।
ବିଶ୍ୱାମିତ୍ର, ଯେଉଁ ବିଶ୍ୱାମିତ୍ର ଯୋଗ ବଳରେ ଜଗତ ଥରହର, ଯେଉଁ ବିଶ୍ୱାମିତ୍ର ଯୋଗ ବଳରେ ବିଶ୍ୱସ୍ରଷ୍ଟା ବ୍ରହ୍ମାଙ୍କର ସଭାସ୍କନ୍ଦ ହୋଇପାରିଛନ୍ତି, ଏ ସାମାନ୍ୟ ମାନବ ଆଜି ସେଇ ମହାପୁରୁଷ ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କର କି ଆଶା ସଫଳ କରିପାରିବ? ଶୁଣିଲା ମାତ୍ରକେ ହୃଦୟ ମୋର କମ୍ପି ଯାଉଛି। ଶୀଘ୍ର କୁହନ୍ତୁ ମହର୍ଷି, ଶୀଘ୍ର କୁହନ୍ତୁ।
ଦଶରଥ, ମୋର ଏପରି କିଛି ଆଶା ନାହିଁ ଯେ କି ତୁମ ପକ୍ଷେ ଅସାଧ୍ୟ ହେବ।
ମହର୍ଷି, ଏପରି କି ଆଶା ଅଛି? ଯଦି ଆପଣଙ୍କ ସ୍ୱାର୍ଥ ନିମିତ୍ତ ଏ ଦଶରଥର ପ୍ରାଣ ବିସର୍ଜିତ କରିବାକୁ ହୁଏ, ତେବେ ଏ ଦଶରଥ କାଳ ବିଳମ୍ବ ନ କରି ପ୍ରାଣ ବଳିଦାନ କରିବ।
ଧନ୍ୟ ଧନ୍ୟ ଦଶରଥ, ତାହା ନ ହୋଇଥିଲେ
ତମେ ଜାଣ।
ତୁମେ ଅଳଙ୍କୃତ ହେଇପାରିଥାନ୍ତେ।
ତମେ ଜାଣ।
ବ୍ରହ୍ମର୍ଷି, ଶୀଘ୍ର କୁହନ୍ତୁ। ଆପଣଙ୍କ ମୁଖରୁ ନ ଶୁଣିବା ଯାଏ ଏ ଦଶରଥ ହୃଦୟ ସନ୍ଦେହ ଆନ୍ଦୋଳିତ ହେବ।
ତେବେ ଶୁଣ ଦଶରଥ। ବିଭାକର ବଂଶୀ ଆହେ ନୃପତି, କାହିଁକି ଆସିଛି ଶୁଣ ହେ। ଅତ୍ୟାଚାରେ ଆମେ ରହି ନ ପାରିଲୁ ଜାଣ ହେ, ଯୋଗୀ ଜାଗ କଲେ ଧ୍ୱଂସ, ବିମାନକୁ କଲେ ବିନାଶ ହେ, ଯୋଗୀ ଜାଗ କଲେ ଧ୍ୱଂସ। ବିନାଶୀ ଯୋଗୀ ଜାଗର କି ବାକୁ ହୋଇଛନ୍ତି ଜାତ ହେ। ଶ୍ରୀରାମ ଲକ୍ଷ୍ମଣ ତୋର ପୁତ୍ର ଜାଣ ଦଶରଥ ହେ, ତାଙ୍କୁ ସଙ୍ଗେ ନେବା ପାଇଁ ବହୁ ଆଶାରେ ଆସିଛି ମାଇଁ ହେ, ତାଙ୍କୁ ସଙ୍ଗେ ନେବା ପାଇଁ।
ଓ ସୁବାହୁ ରାକ୍ଷସମାନଙ୍କ ଅତ୍ୟାଚାରରୁ ରକ୍ଷା ପାଇଲୁ ନାହିଁ। ସେମାନଙ୍କ ଉପଦ୍ରବ୍ୟରୁ ରକ୍ଷା ପାଇଲେ ଯଜ୍ଞ ହେବ। ସେମାନଙ୍କୁ ମାରିବା ପାଇଁ ତୁମର ପୁତ୍ର ରାମ ଲକ୍ଷ୍ମଣ ଛଡ଼ା ଅନ୍ୟ କାହାର ଶକ୍ତି ନାହିଁ। ତେଣୁ ତୁମଠାରେ ଅନୁରୋଧ, ତୁମେ ସେମାନଙ୍କୁ ମୋ ସଙ୍ଗରେ ପଠାଇଲେ ଉକ୍ତ ରାକ୍ଷସ ଓ ରାକ୍ଷସୀମାନଙ୍କୁ ମାରି ଆମମାନଙ୍କୁ ବିପଦରୁ ଉଦ୍ଧାର କରିବେ। ଏହା ହିଁ ମୋର ଆଶା ଓ ବିଶ୍ୱାସ।
ମହର୍ଷି, କଣ କହୁଛନ୍ତି? ଏ ଆପଣଙ୍କର ବାକ୍ୟ ନୁହେଁ, ଏ ଦଶରଥ ମସ୍ତକରେ ବଜ୍ରପାତ।
ପଇସା ନାହିଁ।
କି ମୁନି ମତେ ଈଶ୍ୱର ହେ, ଶିରେ କି କଟାରିଲ ପଥର ହେ, ତବ ଶ୍ରୀ ପଦେ ଦୋଷ କି କରିଛି ଏ ରୋଷ, ବହି ହେଉଛ ଏତେ ନିଷ୍ଠୁର ହେ, କି କହ ମୋତେ ମୁନି ଈଶ୍ୱର ହେ। ତବ ମୁଖୁ ଏ ବାଣୀ ଶୁଣିଲେ ମୁନି ମଣି, ନ ସ୍ଫୁରେ ମୁଁ ତୁମର ବଚନ ହେ। ତବ ଶ୍ରୀ ପଦେ ଦୋଷ କି କରିଛି ଏ ରୋଷ, ବଳି ହେଉଛ କେତେ